ତାମାନେ ଡେଭିଲଙ୍କ ସହିତ ମୋର କ'ଣ ପ୍ରେମ ହେଇଯାଇଛି?
ଆଉ ସମସ୍ତେ, ଆଉ ଘର ଲୋକ ସମସ୍ତେ ମୋ ପାଇଁ ବହୁତ କଷ୍ଟ ପାଇଲେ ଅକ୍ଷୟ।
ଆରେ ନାଇଁ, ତୁ ବାବା
ଆଉ ସବୁ ଦୁନିଆ ସାରା ଲୋକ ଏ ବିଷୟରେ ଜାଣିଲେ।
ଏ
ଅକ୍ଷୟ, ସବୁଠୁ ବେଶୀ କଷ୍ଟ ତ ମୁଁ ତମକୁ ଦେଇଛି। ମୋତେ ସେଇଟା ସବୁଠୁ ବେଶୀ କଷ୍ଟ ଲାଗିଛି ଅକ୍ଷୟ। ମୋରି ପାଇଁ ତମକୁ ବହୁତ କଷ୍ଟ ସହିବାକୁ ପଡ଼ିଲା।
ଇଏ ସବୁ ସେଇ ସମୟର ଖେଳ ଅଛୁ। ସତ କହିବାକୁ ଗଲେ ଏଇ ଦୁନିଆଟା ହିଁ ସେ ହେଇଯାଇଛି। ଏଠି ତ ଭଲ ଲୋକମାନଙ୍କ ପାଇଁ ଜାଗା ହିଁ ନାହିଁ। ତାହା ନ ହେଇଥିଲେ ରୁଦ୍ର କ'ଣ ତମ ଭଳିଆ ସରଳ ନିରୀହ ଝିଅର ଏମିତି ଫାଇଦା ଉଠେଇ ଦେଇଥାନ୍ତା?
ଅକ୍ଷୟ, ମୁଁ ତମର ଅପରାଧୀ। ମୁଁ ଭୁଲ କରିଛି, ମୋର ସବୁଠୁ ବଡ଼ ଭୁଲ। ତମେ ମତେ ଯାହା ବି ଶାସ୍ତି ଦବ, ମୁଁ ସବୁ ରାଜି ହେଇଯିବି ଅକ୍ଷୟ।
ଏ
ମୁଁ ଭୁଲ।
ମୁଁ ଯାହା ଶାସ୍ତି ଦେବି ତୁମେ ମାନିବ? ହଁ,
ହଁ।
ସତରେ ମାନିବ ତ?
ହଁ ବାବା, ତମେ ଯାହା ବି ଶାସ୍ତି ଦବ ମୁଁ ସବୁ ମାନିବି।
ଅକ୍ଷୟ, ତମେ ମୋତେ କ୍ଷମା କରିଦେଇଛ?
ହଁ ବାବା, ତମକୁ ମୁଁ କ୍ଷମା କରିଦେଇଛି, କାରଣ ତମ ଉପରେ ମୋର ବହୁତ ବିଶ୍ୱାସ ଅଛି। ପତି ପତ୍ନୀ ଭିତରେ ଯଦି ବିଶ୍ୱାସ ନ ରହିବ, ତାହେଲେ ତାଙ୍କର ଏ ସମ୍ପର୍କ 7 ଜନ୍ମ ଯାଏଁ ରହିବ କେମିତି?
ଜ୍ୟୋତିକା ମା, ଆସୁର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ସେ କୁଆଡ଼େ ଗଲା?
ଆଜିକାଲିର ଯୁଗଟା ଭଲ ନୁହେଁ ଜ୍ୟୋତିକା ମା। ଆଉ ଏମିତି ସୁନସାନ ଜାଗାରେ ଏକୁଟିଆ ଝିଅଟାକୁ ଛାଡ଼ିବାଟା ଆଦୌ ଭଲ ହେଲାନି। କିଏ ଜାଣେ କୋଉଠି କିଏ ଏକୁଟିଆ ଦେଖିକି ତାକୁ ଆଟାକ୍ କରିପାରେ।
ଜ୍ୟୋତିକା, ତୁ ଟିକେ ଆଶୁକୁ ଫୋନ୍ କରିକି ପଚାର ସେ କୋଉଠି ଅଛି, କ'ଣ କରୁଛି। ଆଉ ହଁ, ତାକୁ ଏଠିକି ଆସିବା ପାଇଁ ବି କହିଦେବୁ।
ଏ ଆଶୁ ଗଲା କୁଆଡ଼େ?
Goodbye, my dear Puja. Finally ତୁ ମୋ ରାସ୍ତାରୁ ସବୁଦିନ ପାଇଁ ହଟିଗଲୁ।
ଆରେ, ଇଏ ମୋ କଲ୍ କାହିଁ କାଟିଦେଲା? କୋଉଠି ଅଛି କେଜାଣି?
କ'ଣ ହେଲା ଜ୍ୟୋତିକା ମା?
ନାଇଁ, ଆଶୁ ମୋ କଲ୍ଟା କାଟିଦେଲା, ବୋଧେ ଆସୁଥିବ।
କେତେ ଟାଣ ଜୀବନ ପାଇଛି ଏ ପୂଜା। ଏତେ ବଡ଼ ପାହାଡ଼ ଉପରୁ ଠେଲିଦେଲି, ତଥାପି ଦେଖୁନୁ ପଥରକୁ ଧରି ଓହଳିକି ରହିଛି। ସେ ଯାହା ବି ହଉ ପୂଜା, ଏତେ ଉପରୁ ତଳକୁ ଖସି ଏଠୁ ବଞ୍ଚିବା କେବେ ବି ଏତେ ସହଜ ନୁହଁ। ତୁ ତ ଆଜି ଏଠି ନିଶ୍ଚୟ ମରିବୁ ପୂଜା, ନିଶ୍ଚୟ ମରିବୁ। ତୁ ତ ଆଉ ଏଠୁ କେବେ ବି ବଞ୍ଚିକି ଯାଇପାରିବୁନି ପୂଜା। ଆଜି ତ ମରିବାଟା ନିଶ୍ଚିତ। ଟାଟା।
କିଏ କୋଉଠି ଅଛି? ମୁଁ ତଳେ ଅଛି। ଡେଭିଲ, ଡେଭିଲ, ତୁମେ କୋଉଠି ଅଛ?
ଖସି ଯାଉଛି। Devil, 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 help!
Jhansi Rani, Jhansi Rani, ତମେ ସେଠି ପଡ଼ିଲ କେମିତି? ମୋ ହାତ ତ ପାଇବନି, ମୁଁ କଣ କରିବି? ମୁଁ ଝାନ୍ସୀ ରାଣୀ, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ବଞ୍ଚେଇବି, ତମ ଡେଭିଲ ତମକୁ ବଞ୍ଚେଇବ।
ଅକ୍ଷୟ, ସେ ପୂଜା କୁଆଡ଼େ ଗଲେ? ସେମାନେ ଆମକୁ ଛାଡ଼ିକି କୁଆଡ଼େ ଚାଲିଗଲେନି ତ?
ଝାନ୍ସୀ ରାଣୀ, ମୁଁ ଆକୁ ପକଉଛି, ତମେ ଧର, ଜମା ହାତ ଖସେଇବନି। ମୁଁ ଅଛି ତମ ସାଙ୍ଗରେ, ତମ ଡେଭିଲ ତମ ସାଙ୍ଗରେ ଅଛି, ଧର, କିଛି ହବନି। ହଁ, ଧରଲ, ହଁ, ଆର ହାତରେ ଧର, ଆର ହାତରେ ଧର, ଧରିଥା, ଜମା ଛାଡ଼ିବନି, ତମକୁ ମୋର ଆଣ, ଜମା ଛାଡ଼ିବନି ତମେ। ଝାନ୍ସୀ ରାଣୀ, ତମେ ଜମା ଛାଡ଼ିବନି, ଧରିକି ଥାଅ।
ପୂଜା, ହଁ
ଅକ୍ଷୟ ଟିକେ ସାହାଯ୍ୟ କର, ନାନୀ ଟିକେ ସାହାଯ୍ୟ। ଝାନ୍ସୀ, ତମେ ତଳୁ କେମିତି ଖସିଗଲ? ଆଜି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? କାହିଁକି ଏମିତି ପିଲାଳିଆମି କରୁଛ? ତମେ ଜାଣିପାରୁନ ତମେ ଧାରରେ ଠିଆ ହେଇଥିଲ ବୋଲି? ଯେ ତଳକୁ ପଡ଼ିଯାଇଥାନ୍ତା, କିଛି ହେଇଯାଇଥାନ୍ତା ତାହେଲେ? ସଦାବେଳେ ପିଲା, ସଦାବେଳେ ପିଲାଳିଆମି, କେତେ କେବେ ବଦଳିବ ତମେ? ଏମିତି ବଲ ବଲ କରି ଚାହିଁଛ କ'ଣ? ତମକୁ କିଛି ମାନେ ପଚାରୁଛି, କାହିଁକି ଠିଆ ହେଇଥିଲ ସେଠି?
ସି, ପ୍ଲିଜ କାମ୍ ଡାଉନ୍, ଟିକେ ଚୁପ୍ ରୁହ। ପୂଜା ସହ ଯାହା ହେଇଗଲା, ସେ ପୁରାପୁରି ଡରି ଯାଇଛି। ତାକୁ ଟିକେ ନର୍ମାଲ ହେବା ପାଇଁ ସମୟ ତ ଦିଅ।
ହଁ, ସେ ଅର୍ଜୁ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ପୂଜାଙ୍କର ମାନସିକ ସ୍ଥିତି ଏବେ ଠିକ ନାହିଁ। ତାକୁ ଟିକେ ଟାଇମ୍ ଏକା ଛାଡ଼ିଦିଅ ପ୍ଲିଜ୍।
ତୁ କିନ୍ତୁ ତଳକୁ ଖସି ପଡ଼ିଲୁ କେମିତି?
ମୁଁ ଏଇ ପାଖରେ ଛିଡ଼ା ହେଇଥିଲି। ଅବଶ୍ୟ କେତେବେଳେ ଧାର ପାଖକୁ ଆସିଯାଇଛି ମୁଁ ନିଜେ ବି ଜାଣିପାରିଲିନି, କିନ୍ତୁ ହଠାତ୍ କେହି ଜଣେ ମୋତେ ପଛରୁ ଧକ୍କା ମାରିଦେଲା, ସେଇଥିପାଇଁ ମୁଁ ତଳେ ପଡ଼ିଗଲି।
ତମକୁ କିଏ ଠେଲିଦେଲା? ତମକୁ କିଏ ଧକ୍କା ମାରିଲା? ତମ ଧକ୍କା ଏଠି କିଏ ମାରିବ? ଏଠି ତ କେହି ନାହାନ୍ତି, କେହି ଗୋଟେ ବି ଲୋକ ନାହିଁ। ତମ ଧକ୍କା କିଏ କାହିଁ ମାରିବ? କ'ଣ ପାଇଁ ମାରିବ? ତମେ ତାକୁ ଦେଖିଛ କି କିଏ ତମକୁ ଧକ୍କା ମାରିଲା?
ନାଇଁ, କିଏ ଧକ୍କା ମାରିଛି ସେଇଟା ତ ମୁଁ ଦେଖିପାରିନି, କିନ୍ତୁ କେହି ଜଣେ ଏଠି ଗୋଟେ ବୁର୍ଖା ପିନ୍ଧିକି ଛିଡ଼ା ହେଇଥିଲା।
ମୁଁ ଦେଖିଥିଲି। ମୁଁ କେତେ ଜୋରସେ ଚିତ୍କାର କରି ତାକୁ ବଞ୍ଚାଅ ବଞ୍ଚାଅ ବୋଲି କହିଲି, କିନ୍ତୁ ସେ ଶୁଣିଲାନି, ଏଠୁ ଚୁପଚାପ ଚାଲିଗଲା। ମୋତେ ଲାଗୁଛି ସିଏ ହିଁ ବୋଧେ ମୋତେ ଧକ୍କା ମାରିଛି, କିନ୍ତୁ ସିଏ ଯେ ମୋତେ ଧକ୍କା ଦେଇଛି ସେ କଥା ମୁଁ ନିଜେ ଦେଖିନି। ମୁଁ କେବଳ ସନ୍ଦେହ କରିକି କହୁଛି। ମୁଁ ତଳକୁ ଖସି ପଡ଼ିଛି ଆଉ ସେଠି ମୁଁ ବଞ୍ଚାଅ ବଞ୍ଚାଅ ଯେତେ ଡାକିଲେ ବି ସେ କିଛି ବି ଶୁଣିଲାନି, ଚୁପଚାପ ସେଠୁ ଚାଲିଗଲା।
ବୁର୍ଖା ପିନ୍ଧି କିଏ ଜଣଙ୍କୁ ଧକ୍କା ମାରିଲା, କିନ୍ତୁ କାହିଁକି ଧକ୍କା ମାରିଲା ସେ ତମକୁ? ତମେ ତାର କି ଦୋଷ କରିଛ? ତମେ ତାର କିଛି ଦୋଷ କରିନ, ସେ ତମକୁ ଧକ୍କା କ'ଣ ପାଇଁ ମାରିଲା?
ସେ ଭାଗ୍ୟ ଭଲ ଯେ ତମେ ଆସିକି ଠିକ୍ ସମୟରେ ପୂଜାକୁ ବଞ୍ଚେଇଦେଲ, ନହେଲେ ଆଜି ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା।
ଝାନ୍ସୀ ରାଣୀ, ମୁଁ କିଛି ନ ଜାଣି ନ ଶୁଣି ଚିଲେଇ ଦେଲି, ମୋତେ କ୍ଷମା କରିବ। I am a sorry.
It's okay.
Shiv, ମୋତେ କାହିଁ ଏ ଜାଗାଟା ଠିକ୍ ଲାଗୁନି। ବେଟର୍ ହେବ ଆମେ ସମସ୍ତେ ମିଶି ଏଠୁ ପଳେଇଯିବା। କ'ଣ କହୁଛ ତମେ?
ହଁ, ଚାଲ।
ଏ ଆସୁ ଗଲା କୁଆଡ଼େ? କଲ୍ କାଟିଦେଲା ମୋର, ଏପର୍ଯ୍ୟନ୍ତ ଦେଖା ବି ନାହିଁ। ଯାଏ ଟିକେ ଦେଖେ ବାହାରେ କୋଉଠି ଥିବ ଯଦି। ବୁର୍ଖା? ଏ ଆସୁ ବୁର୍ଖା ପିନ୍ଧିକି କୁଆଡ଼େ ଯାଇଥିଲା? ଏ ଝିଅ କ'ଣ କରୁଛି ମତେ ହେଲେ ଟିକେ ଜଣାନ୍ତା।
ଶିବ, ଶିବ, ରୁ ରୁ ରୁ, ଟିକେ ଗାଡ଼ି ରଖିଲ, ଗାଡ଼ି ରଖ ଟିକେ।
କ'ଣ ହେଲା?
କଥା କ'ଣ କି, ତମ ଦୁଇ ଜଣଙ୍କ ଡ୍ରେସ୍ ଦେଖ କେମିତି ଚିରି ଯାଇଛି। ମନ୍ଦିରକୁ ସମସ୍ତ ସାମ୍ନାକୁ କ'ଣ ଏମିତି ଚିରାଫଟା ଡ୍ରେସ୍ ପିନ୍ଧି ଯିବାଟା ଠିକ୍ ହବ? ହଁ, ଚାଲ, ସେଠି ସାମ୍ନାରେ କ୍ଲଥ୍ ଷ୍ଟୋରଟା ଅଛି, ସେଇଠୁ ଡ୍ରେସ୍ କିଣିକି ଯିବା, ହେଲା? ଚାଲ ଚାଲ, ଆସ ଆସ।
ଆରେ
ଆରେ ଆସ ଆସ।
କ'ଣ ହେଲା? ଠିକ ଅଛ ତ?
ଚାଲ ଯିବା, ସମସ୍ତେ ଭିତରକୁ ଯିବା, ଆସ।
ମୋର ଯିବା କିଛି ଆବଶ୍ୟକତା ନାହିଁ, ତୁମେ ଯାଇକି ନେଇ ଆସ କ'ଣ ଆଣିବ ଯଦି। ମୁଁ କ'ଣ ପାଇଁ ଯିବି?
ଆରେ ହଁ, ତମେ ମାନେ ଏ ଅବସ୍ଥାରେ କେମିତି ଯିବ ଭିତରକୁ? ମୁଁ ଗୋଟେ କାମ କରୁଛି, ତମେ ଏଇଠି ଥାଅ ଗାଡ଼ି ଭିତରେ, ମୁଁ ଯାଇକି ଏକା ନେଇ ଆସୁଛି। ହଁ, ଥାଅ ତମମାନେ ସବୁ।
ମହାଗୁରୁ, ଆପଣ ତ କହିଥିଲେ ନୂଆବୋହୂର ପାଦ ମୋ ମହଲରେ ପଡ଼ିବା ପରେ ମୋ କୂଳ ଉଜ୍ଜଳ ହେଇଯିବ, ମୋ ବଂଶ ପାଇଁ ଶୁଭ ଦିନ ଆସିବ। କିନ୍ତୁ ଯେବେଠୁ ତାର ଶିବା ସାଙ୍ଗରେ ବାହାଘର ହେଲା ଓ ତାପରେ ସେ ଘରକୁ ଆସିଲା, ସେବେଠୁ ମୋ ପରିବାରର କିଛି ବି ମଙ୍ଗଳ ମୁଁ ଅନୁଭବ କରିପାରୁନି। ପ୍ରତି ମୁହୂର୍ତ୍ତରେ ସେ ଘରେ କେବଳ ସମସ୍ୟା ଆଉ ସମସ୍ୟାର ପାହାଡ଼ ଗଦା ହେଇ ଚାଲିଛି। ନା ମୁଁ ଆଜି ପର୍ଯ୍ୟନ୍ତ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିଲି, ନା ମୋ କୋଳକୁ ଗୋଟେ ଉତ୍ତରାଧିକାରୀ ଆସିପାରିଲା। ସେଇଥିପାଇଁ ଏବେ ନୂଆବୋହୂ ମୋ ବଂଶ ପାଇଁ, ମୋ ଖାନଦାନ ପାଇଁ ସେ ଅଶୁଭ ଲାଗିଲାଣି ମୋତେ। ଆପଣ ଜାଣିଛନ୍ତି, ଏଥର କେବଳ ତାରି ପାଇଁ ମୋ ଶିବାର ଜୀବନ ଯାଉ ଯାଉ ବଞ୍ଚିଲା। ଏମିତି ନ ହଉ କି ଆଗକୁ ସିଏ ମୋ ପାଖରୁ ମୋ ଶିବାକୁ ଛଡ଼େଇ ନ ନେଉ। ଆଉ ଏକଥା ମୁଁ କେବେ ବି ହବାକୁ ଦେବିନି ମହାଗୁରୁ। ମୋତେ ତ ସେ ନୂଆ ବୋହୂ ଭିତରେ ତା ମା ରାଧିକାର ଛାଇ ଦେଖାଗଲାଣି। ମହାଗୁରୁ, ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣ ଟିକେ ସେ ନୂଆ ବୋହୂର ଜାତକ ଆଉ ଥରେ ଭଲ ଭାବରେ ଦେଖନ୍ତୁ। ତା ଗ୍ରହ ନକ୍ଷତ୍ରମାନଙ୍କର ଯେଉଁ ଗତିବିଧି ତାକୁ ଦେଖିକିରି ଆପଣ ମୋତେ କୁହନ୍ତୁ, ଶିବା ପାଇଁ କି ମୋ ବଂଶ ପାଇଁ ନୂଆ ବୋହୂ ତରଫରୁ କିଛି ବିପଦ ନାହିଁ ତ? ନୂଆ ବୋହୂକୁ ନେଇ ମୁଁ କୌଣସି ବିପଦକୁ ସାମ୍ନା କରିବାକୁ ଚାହୁଁନି ମହାଗୁରୁ। କେବଳ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେଲି।
ଠିକ୍ ଅଛି, ମୁଁ ଆଉ ଥରେ ନୂଆ ବୋହୂର ଜନ୍ମ ପତ୍ରିକାକୁ ଭଲ ଭାବରେ ଦେଖେ, ତାପରେ ମୁଁ ତୋ ସହିତ କଥା ହେବି ପୁତ୍ର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ତାହେଲେ ଆପଣଙ୍କ ଅପେକ୍ଷାରେ ରହିଲି। ପ୍ରଣାମ ମହାଗୁରୁ।
ଆରେ
ନିଅ।
ଆରେ ଅକ୍ଷୟ, ଆଉ କ'ଣ ବାହାଘରିଆ ଡ୍ରେସ୍ ଆଣିକି ଆସିଲ ମ?
କ'ଣ କରିବା କହୁନ ଆଉ, ସେଟା ବାହାଘର ଯୋଡ଼ା ଦୋକାନ, ସେ ଜିନ୍ସ କୁର୍ତ୍ତା ସେଗୁଡ଼ା ସେଠି ନଥିଲା, ବାଧ୍ୟ ହେଇକି ଏଗୁଡ଼ାକ ନେବାକୁ ପଡ଼ିଲା। ପିନ୍ଧିଦିଏ ୟାକୁ, ଏଇ ଚିରାଫଟା ପିନ୍ଧିକି ସମସ୍ତଙ୍କ ସାମ୍ନାକୁ ଗଲେ କ'ଣ ଲାଗିବ କହିଲ? ନିଅ, ପିନ୍ଧିଦିଅ ପିନ୍ଧିଦିଅ।
ଆରେ ମୋର ଏଇ ଡ୍ରେସ୍ରେ କିଛି ଅସୁବିଧା ନାହିଁ, ତମେ ଝାନ୍ସୀ ରାଣୀଙ୍କୁ ଦିଅ, ସିଏ ପିନ୍ଧିଦେଲେ ମୋର ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ, ମୋର ଚଳିବ।
ନାଇଁ ନାଇଁ, ଏମିତି କେମିତି ହବ? ଆମେ ବର କନ୍ୟା ଡ୍ରେସ୍ ପିନ୍ଧିକି ଯିବା, ଆମର କ'ଣ ସେଠି ବାହାଘର ହେଉଛି?
ଝାନ୍ସୀ ରାଣୀ କହିବ ତ ତମ ସାଙ୍ଗରେ ଆଉ ଥରେ ବାହା ହେଇଯିବି। ଏମିତିରେ ମନ୍ଦିର ଯାଉଛି, ପରିବାର ପ୍ରତ୍ୟେକଟି ସଦସ୍ୟ ଥିବେ, ବାହା ହେଇଯିବ, ଆଉ କ'ଣ ଅଛି?
ତମେ କିଛି ବି କହିଯାଉଛ, ଏମିତି କ'ଣ କେହି ମଜା କରେ?
ମଜା କ'ଣ, ମୁଁ ସତ କହୁଛି। ତମେ କହିବ ତାହେଲେ ଆଉ ଥରେ ବାହା ହେଇଯିବି। ପରିବାର ସମସ୍ତେ ଅଛନ୍ତି, ତମେ ବି ଅଛ, ଅକ୍ଷୟ ବି ଅଛନ୍ତି, ଅର୍ଚ୍ଚନା ବି ଅଛନ୍ତି, ଟେନସନ୍ କାହିଁ ନେଉଛ? ହଁ, କିନ୍ତୁ କଥା ଗୋଟେ ଏଇଆ କି ଯଦି ତମେ ଚାହିଁବ ତାହେଲେ ହେଇପାରିବ, ନାଇଁ କି ଅକ୍ଷୟ?
ପୂଜା, ବର କନ୍ୟାର ଯୋଉ ଯୋଡ଼ାଟା ବହୁତ ହି ଭଲ ଲାଗୁଛି, ପିନ୍ଧିଦିଅ ଦି ଜଣ।
ଝାନ୍ସୀ ରାଣୀ, ଟୋଟାଲ ସତ କହିଦେଉଛି, ସେ ଯେଉଁ ବର ଡ୍ରେସ୍ ନୁହେଁ କି, ବହୁତ ହ୍ୟାଣ୍ଡସମ୍ ଦେଖାଯିବ। ନିଜକୁ କଣ୍ଟ୍ରୋଲ କରିବ। ଯଦି ମୋତେ ଦେଖି ତମେ ପ୍ରେମରେ ପଡ଼ିଯିବ ତାହେଲେ ତୁମ ଆଖିକୁ କଣ୍ଟ୍ରୋଲରେ ରଖିବ, ପ୍ରେମ ହେଇଯିବ ଯେ।
ସେ ପୂଜା, ଅକ୍ଷୟ, ଅର୍ଚ୍ଚନା ଯିବାର ଘଣ୍ଟାଏ ପରେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚିଲେଣି। ଏମିତିରେ ବି ବାପାଙ୍କର ଆସିବା ଟାଇମ୍ ହେଇଗଲାଣି, ଆଉ ଏ ଚାରିଜଣ ଯଦି ଆସିକି ନ ପହଞ୍ଚିଲେ, ନାଇଁ ନାଇଁ, ଏମାନେ ବାପାଙ୍କ ଆସିବା ପୂର୍ବରୁ ଆସିକି ପହଞ୍ଚିବା ଦରକାର। ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ଟିକେ ଶିବକୁ ଫୋନ୍ କରିଦେବି।
ଏ ଭାଣିଜୀ ବୋହୂ, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଆରେ ସେମାନେ ଦୁଇ ଜଣ ହେଉଛନ୍ତି ଲଭ୍ ବାର୍ଡ଼। ଏ ବୟସରେ ବୁଲାବୁଲି କଲାବେଳେ କେତେବେଳେ ବି ସମୟ ବିତିଯିବ କିଛି ବି ଜଣାପଡ଼ିବନି। ସେମାନେ ଆସୁଥିବେ, ଆଉ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ?
ଆରେ ମାମୁଁ, ସେମାନେ ଆସୁଥିବେ ନୁହେଁ, ବରଂ ସେମାନେ ତିନି ଜଣ ଯାକ ସେଠି ପୂଜା କୁଆଡ଼େ ଗଲା ବୋଲି ଖୋଜିବାରେ ଲାଗି ପଡ଼ିଥିବେ। ସେଇଥିପାଇଁ ତ ସେମାନଙ୍କର ଆସିବାରେ ଏତେ ଡେରି ହେଉଛି। ଆଉ ମେ ବି ଏମିତି ବି ହେଇପାରେ କି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେଠି ପୂଜାର ଡେଡ୍ ବଡି ବି ମିଳିଯାଇଥାଇପାରେ। ସେଇଥିପାଇଁ ହୁଏତ ସେମାନେ ସେଠି ବସି ପୂଜାର ଲାଶକୁ ଧରି ଶୋକ ମନଉଥିବେ। ବିଚାରା ମୁଁ ତ କିନ୍ତୁ ସେମାନଙ୍କ ପାଇଁ ଅପେକ୍ଷା ବି କରିପାରୁନି, କାରଣ ସେମାନେ ଆସିଲେ ତ ଏଠି ପୂଜା ହୁଏ ଦୁନିଆରେ ନାହିଁ ବୋଲି ଶୁଭ ସମାଚାରଟା ସମସ୍ତଙ୍କୁ ଜଣେଇବେ, ତାପରେ ମଜାଟା ଆସିବ ନା।
ଆରେ ଏଇ ତ ଆମେ ଯାହାଙ୍କ ପାଇଁ ଏତେ ବ୍ୟସ୍ତ ହେଉଥିଲେ, ଏତେ ଟେନସନ୍ ହେଉଥିଲେ, ସେମାନେ ତ ଆସିଗଲେ। ଦେଖ।
ଆରେ ଇଏ କେମିତି ସମ୍ଭବ ହେଲା? ପୂଜା ସେଠୁ ବଞ୍ଚିକି କେମିତି ଆସିପାରିଲା? ପୁଣି ବୋହୂ ବେଶ ହେଇ ଏଠିକି କାହିଁକି ଆସିଛି ଇଏ? ତାକୁ ଦେଖି ମୁଁ ତ ମୋ ଆଖିକୁ ବି ବିଶ୍ୱାସ କରିପାରୁନି। କ'ଣ ହଉଛି?
ଆରେ ବାह, ଶିବା, ପୂଜା, ତମେ ଦି ଜଣ ତ ବରକନ୍ୟା ବେଶରେ ବହୁତ ସୁନ୍ଦର ଦେଖାଯାଉଛ।
ଆରେ ଶିବା ପୂଜା, ହେ କଥା କ'ଣ ହଠାତ୍ ଦି ଜଣଙ୍କ ଏମିତି ବର କନ୍ୟା ବେଶ କ'ଣ ପାଇବା? ହାଁ, କ'ଣ ଆଉ ଥରେ ବାହାଘର ହେଇଗଲା ନା କ'ଣ? ଏ ଶିବା, ଶିବା ବା, ଆ ଘଟଣା କ'ଣ ଟିକେ କହୁନୁ, ଜଣା ଟିକେ।
ଅଜା, ମୁଁ କହୁଛି। ସତ କହିବାକୁ ଗଲେ ପୂଜା ଯେତେବେଳେ ପାହାଡ଼ ଉପରେ ଠିଆ ହେଇଥିଲା, ତାକୁ ସେତେବେଳେ କେହି ଜଣେ ଆସିକି ପଛରୁ ଜୋରରେ ଧକ୍କା ଦେଇଦେଲା।